ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ବ୍ୟାସଙ୍କ ଭାଗବତ ରଚନା। ନାରଦଙ୍କ ପରାମର୍ଶ କ୍ରମେ ବ୍ୟାସଦେବ ଭାଗବତ ରଚନାରେ ମନ ଲଗାଇଲେ। ରଚନାର ପ୍ରାରମ୍ଭରେ ସେ ମଙ୍ଗଳମୟ ଭଗବାନଙ୍କର ମଙ୍ଗଳାଚରଣ ଗାନ କଲେ। ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି, ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ଜଗତରେ ଜଣେ ମାତ୍ର ସତ୍ୟ ଅଟନ୍ତି। ତେଣୁ ସେହି ପରମ ସତ୍ୟ ସ୍ୱରୂପ ପ୍ରଭୁଙ୍କ ଅଭୟ ପାଦରେ ବ୍ୟାସଦେବ ପ୍ରଣାମ ଜଣାଇଲେ। ବିଷ୍ଣୁଙ୍କର ବିଷ୍ଣୁ ମାୟାକୁ ପାରି ହେବା ଅତ୍ୟନ୍ତ କଷ୍ଟକର ଅଟେ। ପ୍ରାଣୀମାନେ ସେହି ମାୟାକୁ ସତ୍ୟ ବୋଲି ବିଚାର କରି ସେଇ ମାୟା ମୋହରେ ମୋହିତ ଅଟନ୍ତି। ବାହ୍ୟ ଜଗତରେ ଭ୍ରମଣ କରୁଥିବା ଇନ୍ଦ୍ରିୟଗଣକୁ ଅନ୍ତରାଭିମୁଖୀ କରି ଈଶ୍ୱରଙ୍କ ଚରଣାରବିନ୍ଦରେ ଆଶ୍ରିତ ହେବାକୁ ପଡ଼ିବ। ଜୀବ ଯାହା ସାଂସାରିକ ବସ୍ତୁ ଲାଭ କରିବ, ତାହା ସେହି ଚରଣ କମଳରେ ନିବେଦନ କରିବ। ପରେ ସେହି ବସ୍ତୁକୁ ପ୍ରସାଦ ରୂପରେ ଗ୍ରହଣ କଲେ ଜୀବ ଭଜନ କରିବା ପାଇଁ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବ। ଈଶ୍ୱରଙ୍କ ପାଖରେ କାୟ ମନୋବାକ୍ୟରେ ପ୍ରଗାଢ଼ ନିଷ୍ଠା ହିଁ ଧର୍ମ ଅଟେ। ତ୍ରିତାପ ଭୟ ଦୂର କରିବା ପାଇଁ ଅହଙ୍କାର ଶୂନ୍ୟ ଭାବରେ ପ୍ରତ୍ୟେକ ବସ୍ତୁ ଦେହରେ ଈଶ୍ୱରାନୁଭୂତି ଉପଲବ୍ଧି କରିବାକୁ ହେବ। ଏପରି କଲେ ଜୀବ ସହଜରେ ପରମଙ୍କ ନିକଟବର୍ତ୍ତୀ ହୋଇପାରିବ। ଭାଗବତ ଗ୍ରନ୍ଥ ଶୁକଶାସ୍ତ୍ର ଅଟେ ଏବଂ ନିଷ୍କପଟ ଧର୍ମୀ ଅଟେ। ବେଦକୁ ଯଦି କଳ୍ପବୃକ୍ଷ ବୋଲି କଳ୍ପନା କରାଯାଏ, ତେବେ ଭାଗବତ ତା'ର ପରିପକ୍ୱ ଫଳ ଅଟେ। ଶୁକପକ୍ଷୀ ବୃକ୍ଷରେ ଥିବା ସବୁଠାରୁ ପରିପକ୍ୱ ଫଳ ଦେହରେ ଚଞ୍ଚୁବିଦ୍ଧ କରିଥାଏ। ସେହି ଫଳର ରସ ଅମୃତଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଏ ଫଳ, ଜୀବ ଜୀବନ ଅନ୍ତ ଯାଏଁ ଯେବେ ବଞ୍ଚିବ ମାୟା ମୋହେ। କେବଳ ଭକ୍ତଜନମାନେ ସେହି ରସପାନର ଅଧିକାରୀ ଅଟନ୍ତି। ସେହି ରସପାନକାରୀମାନଙ୍କୁ ମାୟା ନିଜର ଅଧୀନସ୍ଥ କରିପାରେ ନାହିଁ। ବ୍ୟାସଦେବ ପ୍ରଭୁଙ୍କର ଅଲୌକିକ ଲୀଳାକଥା ଭାଗବତରେ ବର୍ଣ୍ଣନା କରି ପ୍ରଚାର ନିମନ୍ତେ ଜଣେ ଯୋଗ୍ୟ ବ୍ୟକ୍ତି ଖୋଜିବାରେ ଲାଗିଲେ। ଶେଷରେ ନିଜ ପୁତ୍ର ପରମ ବୈରାଗୀ ଶୁକଦେବଙ୍କୁ ଏହି ଦାୟିତ୍ୱ ଅର୍ପଣ କଲେ। ଧନ୍ୟବାଦ।